ନମସ୍କାର, 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଫୋକସ୍ ଆଟ୍ 7କୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶ ପାଳିଛି 76ତମ ସାଧାରଣତନ୍ତ୍ର ଦିବସ। ବିଜେଡି, ବିଜେପି, କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ଉଡ଼ିଲା ତ୍ରିରଙ୍ଗା। ଏ ଅବସରରେ ସାରା ବିଶ୍ୱରେ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାଙ୍ଗିଲା ବିଜେଡିର ସଂଗଠନ, ରାଜନୈତିକ ମହଲରେ ବଡ଼ ହଲଚଲ। ଖୁବ୍ ଶୀଘ୍ର ହେବ ବିଜେଡିର ନବକଳେବର। ସୁଦାନରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ହସ୍ପିଟାଲ ଆକ୍ରମଣରେ 70 ଜଣଙ୍କର ମୃତ୍ୟୁ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଦ୍ରୋହୀ ସଂଗଠନ ଆରଏସ୍ଏଫ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଡକାୟତି ଘଟଣା। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି ପୋଲିସ ଓ ଡଗ୍ ସ୍କ୍ୱାଡ୍। ପ୍ରେସମିଟ୍ କରି ବିପର୍ଯ୍ୟୟ ଆଇନ ଶୃଙ୍ଖଳା କହି ବର୍ଷିଲା ବିଜେଡି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଏ ଅବସରରେ ରାଜ୍ୟରେ ଅନେକ ସ୍ଥାନରେ ପତାକା ଉତ୍ତୋଳନ ହୋଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନୁଷ୍ଠିତ ହୋଇଥିବା ପ୍ୟାରେଡ୍ରେ 43 କଣ୍ଟିଜେଣ୍ଟ ଯୋଗ ଦେଇଥିଲେ। ଚଳିତ ଥର ପ୍ୟାରେଡ୍ରେ ନେତୃତ୍ୱ ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ ନେଇଥିଲେ। ଝାଡ଼ଖଣ୍ଡର ପୋଲିସ ମଧ୍ୟ ପ୍ୟାରେଡ୍ରେ ସାମିଲ ହୋଇଥିଲେ। 120 battalion, BSF, ITBP, CRPF, CRPF band, Bhubaneswar SSBN SOG Chandka, Jharkhand police, ଓଆଇଏସ୍ଏଫ୍ର armed police, commissionerate traffic police, Cuttack OSF ODRAF, ଓଆଇଏସ୍ଏଫ୍ର fire home guard ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ସେହିପରି ଶଙ୍ଖ ଭବନରେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରି ଭାରତ ଏକ ମହାନ ଦେଶ କହିବା ସହିତ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ମନେ ପକାଇ ସାରା ବିଶ୍ୱରେ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛନ୍ତି। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷାରୁ ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ଖୋଲିବ। ଏଥିପାଇଁ 12,000 କୋଟି ଖର୍ଚ୍ଚ ହେବ। ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାର ଗୁରୁତ୍ୱ ପଦକ୍ଷେପ ନେଉଛନ୍ତି। ଆଗାମୀ 5 ବର୍ଷ ଓଡ଼ିଆର ଭିତ୍ତିଭୂମି ବିକାଶ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସମ୍ମାନ ଦେଇ ପେନ୍ସନ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ। ଅନ୍ୟାୟ, ଗର୍ବ ଓ ଅହଙ୍କାର ବିରୋଧରେ ଅସ୍ମିତାର ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିବା ପରବର୍ତ୍ତୀ ଖବରକୁ। ବିଜେଡିରେ ହେବ ନବକଳେବର। ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ। ବିଜେଡିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗି ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳକୁ ଭାଙ୍ଗିବା ସହିତ ବିଜୁ ଯୁବ ଓ ଛାତ୍ର ସଂଗଠନ, ଶ୍ରମିକ ସାମ୍ମୁଖ୍ୟ ଓ ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ତେବେ ବିଜେଡିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାୟକ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରାଯାଇଛି। ଖୁବ୍ଶୀଘ୍ର ବିଜେଡିର ନବକଳେବର ହେବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଲୁଟେରାଙ୍କର ରାଜ। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବଡ଼ ଧରଣର ଡକାୟତି। ରାତିରେ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ନୂଆପଲ୍ଲୀ ବାସଭବନରେ ପଶି ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଛନ୍ତି, ଯାହାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱର ଭିଆଇପି ଅଞ୍ଚଳ ନୂଆପଲ୍ଲୀରେ ଏଭଳି ଲୁଟ୍ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣତନ୍ତ୍ର ଦିବସ ଥିବାବେଳେ ସାରା ରାତି ପୋଲିସ ପେଟ୍ରୋଲିଂ କରୁଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ମଧ୍ୟ ଯାଞ୍ଚ କରାଯାଉଛି, କିନ୍ତୁ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ, ଯାହା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ଦୁର୍ବୃତ୍ତ ଜଣକ ମାଷ୍ଟର ବେଡରୁମ୍ରେ ପଶି ଭିତରୁ କବାଟ ବନ୍ଦ କରିଦେଇଥିଲା। ଶବ୍ଦ ଶୁଣି ଘର ଲୋକ ଉଠିବା ପରେ ସୁରକ୍ଷା କର୍ମୀଙ୍କୁ ଡାକିଥିଲେ। ତେବେ ସମସ୍ତଙ୍କୁ ମାତ୍ ଦେଇ ଦ୍ୱିତୀୟ ମହଲାରେ ଝରକା ଦେଇ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଏନେଇ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଲୁଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଭଗବାନଙ୍କ କୃପାରୁ ପରିବାର ଲୋକ ସୁରକ୍ଷିତ ଅଛନ୍ତି।
ସଭା ଉପର ତାଲାରେ ମୋ ପୁଅ, ବୋହୂ, ନାତି ରହନ୍ତି। କାଲି କେହି ନଥିଲେ। ଏହି ସମୟରେ ପ୍ରଫେସନାଲ ଚୋର କିଏ ପଶିଛି, କାରଣ ସେ ଚୋର ଯାହା ସିସିଟିଭିରୁ ଜଣାପଡ଼ୁଛି, ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ବେଶ ଡେଙ୍ଗା ହେଇକି ମଜବୁତିଆ ପିଲାଟି କିଏ। ସେ ପଶିଛି, ମୋର ସେ ବଡ଼ ପୁଅର ବେଡ଼ରୁମ୍ ଭିତରେ ପଶିଛି ଏବଂ ସେ ବେଡ଼ରୁମ୍ ଭିତରେ ସେ ଆଲମାରିକି ଖୋଲିଛି। ଆଲମାରିରୁ ପର୍ସରେ ଯାହା ଟଙ୍କା ପଇସା ଥିଲା, ସୁନା ଗହଣା ସବୁ ଯେଉଁ ଥିଲା, ତାକୁ ସବୁ ନେଇଯାଇଛି।
ତ ସାର୍, କେତେ କ'ଣ ପରିମାଣର କ୍ଷତି ହେଇଛି?
କେତେ କ'ଣ ପରିମାଣର ଜଣାପଡ଼ିନାହିଁ। ତେଣୁ ବୋଉର ଯାହା ଗହଣା ସବୁ ନେଇଯାଇଛି, ଆଉ ଯେତିକି ରଖିଥିଲା ଆଲମାରି ଭିତରେ, ଆଉ ଯେତିକି ପିନ୍ଧିଛି ଆଉ କ'ଣ।
ତ ସାର୍, କାହା
ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ନମସ୍କାର।